Hello friends, hi, good morning. ଏଇନା ଆମର ସକାଳୁ ତ ସବୁ ଚା ଫା ବନେଇକି ହେଇଯାଇଛି ରେଡ଼ି। ଆଉ ଇଏ ଖାଇ ଦେଇଛନ୍ତି ଚକୁଳି, ଆଉ ଆମେ ବି ଗୋଟେ ଗୋଟେ ଚକୁଳି ଖାଇ ଦେଇଛୁ। ଟିଫିନ୍ ଆଜି ବନିବନି କିଛି, କାହିଁକିନା ଆମର ଆଜି ଆସୁଛି ମଟନ୍। ମଟନ୍ ଆସିଲେ ଆମର ବନିବ ଆଜି ମଟନ୍। ଆଉ ଝିଅ ଗଲାଣି ହେରି ସ୍କୁଲକୁ, ଇଏ ଯାଇଛନ୍ତି ଏଇନା ଛାଡ଼ିବାକୁ। ଆଉ ଅପା ଠିଆ ହେଇଛନ୍ତି, ଅପା ଭାତ ବସେଇଛନ୍ତି। ଏଇଟା ସରି ଅପା। ଆଉ ମୁଁ ଟିକେ ବେଡ଼ସିଟ୍ ପତ୍ର ଟିକେ ସଜାଡ଼ି ଦେଉଛି।
ଚାଉଳ ଚାଉଳ।
ଚାଉଳ ଉପରେ ଅଛି, ମୁଁ ଆଣିବି। ବେଡ଼ସିଟ୍ ପତ୍ର ଟିକେ ଟେବୁଲ୍ ଫେବୁଲ୍ ସଜାଡ଼ି ଦେଉଛି, ମୁଁ ତାପରେ ଯିବା। ଆଉ ଆଜି କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ମୁଁ ମଟନ୍ କେମିତି ରୋଷେଇ କରୁଛି କ'ଣ, ସେଇଟା ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ମଟନ୍ ରେସିପି ଦେବିନି, ବାକି ଯାହା ରୋଷେଇ କରୁଛି କେମିତି କ'ଣ ଦେଇଦେବି। ମୁଁ ଟିକେ ଆକୁ ଝଡ଼ାଝଡ଼ି କରିଦିଏ, ତାପରେ ପୁଣି ଆପଣମାନଙ୍କ ସହ ଦେଖାହେବି। ଆଉ ଆଜି ଟିକେ ମେଘୁଆ ପାଗ ରହୁଛି, ବାହାରେ ଲୁଗାପଟା ବି ସବୁ ଶୁଖେଇ ଦେଇଛୁ। ଯିବା। ଅପା ବାହାରେ ବଢ଼ିଆ ଲାଗୁଛି ତାଙ୍କୁ, ସେଇଥିପାଇଁ ଖାଲି ବାହାରେ ବସୁଛନ୍ତି। ମୁଁ କହିଲି ଘରକୁ ପଳେଇ ଆସ। ଆଉ କାଟିଦେଇ ପିଆଜ ହେରିକା ଗଲେଣି ତାଣି।
କାଟିକି ହଁ, ମସଲା ରେଡି କରିଦବା।
ହଁ, ଆଳୁଟା ଟିକେ ଛାଣିଦେବା। ଆଜି ବନିବ ମଟନ, କିଶୋର ଭାଇନା ମଟନ।
କିଶୋର ଭାଇନା ମଟନ।
କିଶୋର ଭାଇନାଙ୍କ ମଟନ କିନ୍ତୁ ଆପଣମାନେ ନ୍ୟୁଜ୍ ଦେଖିଛନ୍ତି ନା ନାହିଁ? ତାଙ୍କ ମାନେ ମଟନ ଯେଉଁ ଦୋକାନ ହେଇଥିଲା, 200 କିଲୋ ମଟନ ଡେଲି ଯାଉଥିଲା, କିନ୍ତୁ ସେ ଦୋକାନ ଭାଙ୍ଗିଦେଲେ। ହଁ, ଶୁଣିକି ବି କିଛି ଭଲ ଲାଗିଲାନି, କାହିଁକିନା ଏତେ ଭିଡ଼ ହେଉଥିଲା। ଆଉ ଅପା ଖାଇଛନ୍ତି କିନ୍ତୁ, ଆଉ ଭାଇନା ନେଇକି ଯାଇ
ନା। ଭାଇନା ସେ ନାଇଁ, ସେଟା ବରୁଣେଇରୁ ନେଇଥିଲେ।
ବରୁଣେଇରୁ। ଓହୋ, କିନ୍ତୁ ଆମ ଭାଇନା ସବୁବେଳେ ସେଠୁ ମଟନ ଖାଆନ୍ତି ଆଉ ଭଲ ବନଉଥିବ, ନହେଲେ 200 କିଲୋ ମଟନ କେମିତି ସରିଲା?
ବରୁଣେଇ ମଟନ।
ତାଙ୍କୁ ବୋଧେ କିଏ ଶତ୍ରୁ ହିଁ ହେଲେ, ଆଉ ସେଥିପାଇଁ ତାଙ୍କ ଦୋକାନ ଏମିତି କରିଦେଲେ। ଶୁଣିକି ବି କିଛି ଭଲ ଲାଗୁନି। ଆମେ ସବୁବେଳେ ସେ ନ୍ୟୁଜ୍ଟା ଦେଖୁଥିବୁ, କ'ଣ ହେଲା କ'ଣ ନାହିଁ।
ବରୁଣେଇ ମଟନଟା ବଢିଆ ଟେଷ୍ଟ।
ହଁ, ନାଇଁ, ୟାଙ୍କର ବି କହୁଛନ୍ତି କେତେ ଯେଉଁ ମାନେ ଯୁକ୍ତି ଲାଗିନଥାନ୍ତି କି, କହୁଥାନ୍ତି ନାଇଁ ବଢ଼ିଆ ଦମ୍ ଥିଲା ତାଙ୍କ ମଟନ ଝୋଳରେ। ତ ତାଙ୍କ ମଟନ ଦୋକାନ ଆଉଥରେ ଖୋଲିବା ଦରକାର। ମୁଁ ତ କହିଲି ମଟନ ଦୋକାନଟା ବନ୍ଦ ହେଇଗଲା, ଏତେ ବର୍ଷ ରହିକି ଖାଲି ଶୁଣି ଶୁଣିକିରି ଯାଇପାରିଲୁନି ଖାଇ। ଆଉ ଏବେ ଯଦି ଖୋଲନ୍ତା ନିହାତି ଯାଇକି ଟେଷ୍ଟ କରନ୍ତୁ, କାହିଁକିନା ଆମେ ଟିକେ ବାହାର ଖାଇବା ଏତେ ପ୍ରିଫର୍ କରୁନୁ, ଘରେ ହିଁ ଯାହା, ସେଇଥିପାଇଁ ଯାଇପାରୁନୁ। ହଉ, ଆଉ ଗପିବାନି, ଯିବା ଟିକେ ଘର ଦ୍ୱାର ସଜାଡ଼ି ଦେଲେ ତାପରେ ଆମର ରୋଷେଇ ଆରମ୍ଭ ହେବ। ନା ଟିକେ ଗୋଡ଼ ମାଡ଼ ହେଇଯାଇଛି, ସେଥିପାଇଁ ଅପାଙ୍କର ଗୋଡ଼ ବି ପେନ୍ ହେଉଛି। କିନ୍ତୁ ସେ ଖାଲି କହୁଛନ୍ତି ପିଆଜ କାଟି ଦେଇ ବସି ପାରୁନାହାନ୍ତି, ବସିଲା ବେଳକୁ ପେନ୍ ହେଉଛି, ଆଣ୍ଠୁଟା ପୁରା ମାଡ଼ ହେଇଯାଇଛି, ବାଜିଗଲା ମାନେ ତଳେ ବାଜିଗଲା, ପଡ଼ିଗଲେ, ସେଥିପାଇଁ। ଆଉ ମୁଁ ଯାଇ ସବୁ କରାକରି କରିଦେବି। ଅପା କିନ୍ତୁ କହୁଛନ୍ତି ମୁଁ ପିଆଜ କାଟି ଦେଉଛି, ମସଲା ବାଟି ଦେଉଛି।
ଏକୁଟିଆଟା କେତେ କରିବୁ?
ଏକୁଟିଆ କ'ଣ?
ହଁ, ସବୁ କାମ ସରିଲା।
ଆଜି ଆମର ଟିକେ ସେମ୍ ସେମ୍ ହେଲା ଭଳି ହେଇଯାଇଛି ଲୁଗା, ନା ନାଇଁ?
ହଁ।
ହଉ।
କଲର କମ୍ବିନେସନଟା।
ଫ୍ରେଣ୍ଡସ୍, ମୁଁ ଏଠି ତଳକୁ ନେଇକି ପଳେଇ ଆସିଛି ଗ୍ୟାସ୍, ଆଉ ବସେଇ ଦେଇଛି। ଏପଟେ ମୋର ଦେଖେଇଦେବି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ମଟନ୍ ଅଲରେଡ଼ି କରିବା ପାଇଁ ମୁଁ ପିଆଜ ସବୁ କଷା ଆରମ୍ଭ କରିଦେଲିଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଇଛି। ଆଜି ବସିକି ତଳେ ପୁରା ମଜାରେ ରୋଷେଇ କରିବି। ଏଠି ଆମର ଭାତ ବସିଯାଇଛି। ଏଠି ମୁଁ ପିଆଜ ପୁରା ନେଇଯାଉଛି, ଆଉ ସବୁ ଗୋଟା ମସଲା, ପିଆଜ, ଚିନି ଏମିତି ସୋରିଷ ତେଲରେ କଷି ନେଉଛି। ମସଲା ବାଟିଥିଲି, ମସଲା ମୁଁ ଦେଇଦେଇଛି। ଅପା ଏଠି ବସିକି ଚିଙ୍ଗୁଡ଼ି ବାଛୁଛନ୍ତି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ବି ପଳେଇ ଆସିଛି। ଆଉ ବଢ଼ିଆ ଛୋଟ ଚିଙ୍ଗୁଡ଼ିଟା ନାଇଁ? ଏଇଟା କୋଉଟା ଅପା?
କଣ ଏଇଟା?
ଏଇଟା?
ଏ ଯୋଉ ମାଛ କହୁଛନ୍ତି, କି ମାଛ କହିଲୁ? ତୋଡ଼ି ତୋଡ଼ି।
ହଁ, ଏଇଟା ବି ହିନ୍ଦୀ ଭାଜିଲେ ହବ।
ହୁଁ, ଏଇଟା।
ଏଇଠି ଏଇଟା।
ଏଇଟା କି ମାଛ ମୁଁ ଜାଣିନି। ଗଡି ସେ କଣ କି ନା କଣ ଏଟା କଣ?
ହୁଁ, ନାଇଁ, ଏଇଟା ଭଜା ହବ।
ବାଜିରା।
ହଁ, ଚୁନା ମାଛର ତ ନାଇଁ କି?
ହଁ, ଅଲଗା କରିଦବା ନହେଲେ, ନା ଏକାଠି ମିଶେଇକି?
ନାଇଁ, ଅଲଗା କରିଦେଲେ ହେଲେ ହବ।
କେତେଟା ବାହାରିବ କି? ତାହେଲେ ଇଏ କରିବି, ଫ୍ରାଏ ପ୍ୟାନ୍ ବସେଇଦେ ବେଶୀ।
କ'ଣ ଆଇଟମ୍ ଆଜି?
ମଟନ୍ ଦେଖ, ମଟନ୍ କଷା ଚାଲିଛି। ଆଉ ଗୋଟେ ଚିଙ୍ଗୁଡ଼ି ଭଜା। ଅପା ମାଛ ଧରୁଛନ୍ତି। ଅପା ଟିକେ ଦେଖେଇ ଦିଅ, ମାଛ ଧରୁଛନ୍ତି।
ଏଇଟା ଥାଉ, ଏଇଟା ପଛେ ବସିବ, ମଟନ ହେଇକି
ଏଟା କ'ଣ ମକା?
ମକା ସିଝା ହେଇଥିଲା କାଲିଠୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆମର ଖାଇବା ନେଇକି ପଳେଇ ଆସିଲୁ। ଭାତ, ଏଠି ମଟନ୍, ଚିଙ୍ଗୁଡ଼ି ଆଉ ଛୋଟ ମାଛ ଭଜା, ସାଲାଡ଼। କ'ଣ ହେଇଛି ମଟନ୍? ଭଲ ହେଇଛି? ଚିଙ୍ଗୁଡ଼ି ଆଉ ଖାଇଥାନ୍ତ?
ଖାଇଲେ ପାଟି ସୁଆଦ।
ମଟନର ମାରି ଦଉଛି।
ଟେଷ୍ଟଟା ଭାଙ୍ଗି ଦଉଛି।
ଆମେ ଖାଇବାନି?
ଖାଅ।
ହଁ।
ଆଣିଛୁ ଦେଇଛୁ ବୋଲି ଖାଇବୁ।
ନହେଲେ ଲାଷ୍ଟକୁ ଖାଇବା, ରଖିଥା।
ହଁ।
ଲାଷ୍ଟକୁ।
କେମିତି ହେଇଛି ଅପା?
ଭଲ ହେଇଛି।
ହଁ, ଟେଷ୍ଟି ହେଇଛି ନା?
ସୁଚି ରାନ୍ଧିଛି ଆଉ।
ଆମେ ଏଇନା ଖାଇଦେଉଛୁ। ଆଉ ମଟନ୍ଟା ଆମର ପୁରା ବଢ଼ିଆ ଟେଷ୍ଟି ହେଇଛି ଆଉ ମାର୍କ ମିଳିଗଲାଣି। ଫାଷ୍ଟ ଭାଇନା ଖାଇକି ଗଲେ। ଭାଇନା ଖାଇକି ଗଲେ, ଭାଇନା ବି କହିଦେଇକି ଯାଇଛନ୍ତି, ହଁ ବଢ଼ିଆ ହେଇଛି। ଆଉ ଏଇନା ଜେକେ ବାବୁଙ୍କଠୁ ବି ମିଳିଗଲା, ଅପାଙ୍କଠୁ ବି ମିଳିଗଲା। ବାକି ଆସିଲେ ମୋ ଝିଅ ଯାହା ଦେବ ମାର୍କଟା। ସେ ପୁରା ଏମିତି ଦେବ, ଏମିତି। ହଁ, ସିଏ ବି ଦେବେ। ଆଉ ଭଲ ହେଇଛି କହିବେ।
ଭଲ ଅଛି।
ଆମେ ଖାଇସାରିଛୁ, ପୁଣି ଆପଣମାନଙ୍କ ସହ କଥା ହେବି ଖାଇସାରିଲା ପରେ, କାହିଁକିନା ମଟନ୍ ଖାଇକି ଭାଇ ଟାଇମ୍ ଏମିତି ମୁଁ ୱେଷ୍ଟ କରିବିନି, ପୁରା ଏନ୍ଜୟ କରିବି ମଟନ୍ଟାକୁ।
ଜିତୁ।
ଭଲ।
ଓଡ଼ଗାଁଠୁ ତ ଭଲ ମଟନ ତମର। ହଁ, ଓଡ଼ଗାଁ ମଟନଟା ଏତେ ଖାସ୍ ଲାଗୁନି।
ତ ବର୍ଷା ପୂର୍ବରୁ ଘଷି ଦେଇକି ଆସିଲି, ନହେଲେ ଗୁଡ଼ାଳି ରହିବ। ନା ନା, ପିଠିଟା। ତ ଫ୍ରେଣ୍ଡସ୍, ଆମର ତ ଖାଇବା ପିଇବା ସରିଗଲା। ଆମେ ଯାଉଛୁ ଏଇନା ଟିକେ ଶୋଇପଡ଼ିବୁ। ଶୋଇବ ନା କ'ଣ, ଏମିତି କରିବ, କଥା ହେବ। ଆଉ ତାପରେ ଝିଅ ଆସିବ। ଝିଅ ଆସିଲେ ଆଜି ଆଉ ଥରେ ଆମେ ଯିବୁ ଟିକେ ପାର୍କ ବୁଲିବାକୁ।
ଖାଇଦେଲେ ପୁରା ଅଟୋମେଟିକ୍ ପଡ଼ିଯାଉଛି।
ହଁ, ନିଦ ହେଇଯାଉଛି, ଖାଇଲେ ନିଦ ହେଇଯାଉଛି।
ମୁଁ ଏବେ ଦୁଇଥର ଶୋଇପଡ଼ିଲି, ଦୁଇଥର ଉଠି ପଡ଼ିଲି।
ମାନେ ତମେ ଦୁଇଥର ଶୋଇପଡ଼ିଲଣି, ଉଠି ପଡ଼ିଲଣି, କିନ୍ତୁ ମୁଁ ଯଦି ଏମିତି ଶୋଇବି ବୋଲେ ମୋ ଛାତି ଫାତି ଏରା କେମିତି ଲାଗିବ, ପେନ୍ ହେବ।
ଅଭ୍ୟାସ ହେଇଗଲାଣି ମୋର।
ହଁ, ମାନେ ଏମିତି ଉଠିବା ଶୋଇବା। ମୁଁ ଏଇଥିପାଇଁ ଶୋଉନି। ମୁଁ ଆପଣଙ୍କୁ ବହୁତ ସମୟ ପରେ ଆଉଥରେ ମିଶୁଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏଠି ଲୁଗାପଟା ମୁଁ ଆଣିକି ଫୋଲ୍ଡ କରିଦେଇଛି। ଆଉ ଝିଅ ଏଠି ବସିକି ସେ ତାର ମୋବାଇଲ ଦେଖୁଛି। ଆଜି ଡ୍ରେସ୍ ବି ପିନ୍ଧିନି। ଆଜି ଆମର ବନିବ ମାଛ ଘାଣ୍ଟ। ବଢ଼ିଆ କଟାକଟି ପରିବା ଅଲରେଡ଼ି ସରିଗଲାଣି। ମାଛ ବି ପୁରା ଛାଣିକି ରଖିଦେଇଛୁ, ଏଇନା ବନିବ। ଆଉ ଏ ଷ୍ଟାଣ୍ଡ ମୁଁ ଏଇଠି ରଖିଦେଇଛି, କାହିଁକିନା ଘରଟା ଟିକେ କଲର୍ ଦେବି, ଦେଲେ ଯାଇକି ନେବି, ନହେଲେ ଏଇଠି ଆପଣମାନଙ୍କୁ ଏଇ ଷ୍ଟାଣ୍ଡଟା 4 ଦିନ ଯାଏଁ ନଜର ଏଇନା ଆସିବ। ଇଏ ରୁମ୍କୁ ଏଇନା ଯିବନି। ନଉନ, ଖାଇଦେଇଛି। ମଶା ଖାଇଦେଲା ଆଜି ମୁହଁକୁ।
ଏଇଠି ଯୋଉ ଶୋଇଲୁ ଟିକେ ସମୟ।
ମୁଁ ଦେଖେଇ ଦଉଛି।
ଗୁଣ୍ଡି ମଶା।
ଦେଖୁନ, ଏଇଟା କୁଣ୍ଡେଇ ହେଉଛି।
ନା, ଏଇଟା ଯୋଉ ବାଜିଥିବ, ପିଠଳ ବାଜିଥିବ ହାତରେ।
ନାଇଁ ବା, ମଶା ଚୋବେଇଲା ଜାଣିଲି ମୁଁ। ଏଇଟା ଏଇଠି ଖାଇଦେଲାଣି। ଆମେ ଏଇଠି ବସିଛୁ ବାହାରେ।
କିଛି ମଶା ଲାଗୁନାହାନ୍ତି।
ମୋତେ ବୋଧେ ଟିକେ ଅଧିକ ମଶା ଖାଉଛନ୍ତି। ହଁ, ଆଉ ମୁଁ ଦେଖେଇ ଦେଉଛି, ପରିବା ବି ଆମର କଟା ହେଇଗଲାଣି। ସବୁ ପରିବା କାଟିକି ପୁରା ରେଡ଼ି କରିଦେଇଛି। ଆଉ ଚିଙ୍ଗୁଡ଼ି ମାଛ ସବୁ ବି ଭଜା ହେଇକି ରେଡ଼ି ହେଇଯାଇଛି। ମଟନ୍ ବି ଆହୁରି ଆମର ଅଛି। ବରା, ଚପ୍, କଟଲେଟ୍। ଯା, ତୁ ଡ୍ରେସ୍ ପିନ୍ଧିକି ଆସେ, ମଶା ଖାଇଦେବେ। ନେ, ହଉ ଯା, ଏଥର ଡ୍ରେସ୍ ପିନ୍ଧିକି ଆସେ। ଲୁଣ ପକେଇଛନ୍ତି ଆଜି? ଲଙ୍କା ଦେଇନାହାନ୍ତି କି?
ଘରେ ତ ଲଙ୍କା ଅଛି ଆଉ।
ମୁଁ ଆଣିବି, ମୁଁ ନେଇକି ଆଉଛି ଲଙ୍କା। ହୁଁ, ପଡ଼ିଛି ଚାରିଟା ଖଣ୍ଡେ ଲଙ୍କା ନେବି। ମୁଢ଼ି ଖାଇବା ବାବା?
ତୁ ଖାଇବୁ?
ନା, ମୋ ଇଚ୍ଛା ନାହିଁ। ତମ ପାଇଁ ମୁଠାଟା ଆଣୁଛି। ଆଉ ତମେ କହୁଥିଲ ମୁଢ଼ି ଖାଇବା ବୋଲି।
ଆଉ କଣ ଖାଇବା ମୁଢି ଭଲ ହେଇଛି।
ଚପ୍। ହଁ ପରା, ସୁବିଧା ତ ଅଛି ଆମର।
ଆଉ ଟିକେ ହବ, ଯାଉନ ଲାଗୁଛି।
ହୁଁ।
ଯାଉ ମାଣିଟା ତଳ ପଟୁ ଖୋଲି ଯାଇଛି ନା।
ପେନରୁ ନହେଲେ ଖୋଲି ଯାଉଛି।
ଆଗ ତଳ ଭାଙ୍ଗେ ନା, ଆଗ ତଳ ଭାଙ୍ଗେ। ସେ ଏଇଟା ହଲେଇକି କରିଥିଲା, ଫିଲିଂ ହେଲା।
ହୁଁ।
ଫିଲିଂ ହେଲା, ଏଇଟା ହଲେଇଥିଲା।
ନା, ଉପର ଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଛ ମୁଣ୍ଡକୁ ଚିଙ୍ଗୁଡ଼ି ତ ମୁଁ ଅଲରେଡ଼ି ପକାଇ ସାରିଥିଲି। ଏବେ ପିସ୍ ଗୁଡ଼ାକ ଅପା ଟିକେ ବାଛି ଦେଉଥିଲେ, ତ ଲେଟ୍ରେ ଟିକେ ତାକୁ ଆଡ଼୍ କଲି। ଆଉ ଆପଣମାନଙ୍କୁ କଲର୍ କିନ୍ତୁ ଜମା ବି ଭିଡ଼ିଓରେ ଆସୁନି। କଲର୍ ଆଉ ଟିକେ ଭଲ ରେଡ଼୍ ରେଡ଼୍ ଆସୁଛି, କିନ୍ତୁ ଭିଡ଼ିଓରେ ପୁରା ୟେଲୋ ୟେଲୋ ଆସୁଛି। କ'ଣ ପାଇଁ କେଜାଣି, ମୁଁ ବି ଜାଣିପାରୁନି। ଆଉ ଥରେ ହେଇସାରିଲା ପରେ ଆପଣମାନଙ୍କୁ ଭଲ ଭାବରେ ମୁଁ ଦେଖେଇବି। ହୁଁ।
ହେଇଛି ଭଲ।
ହଁ, ରିଏଲରେ ଭଲ ଦେଖାଯାଉଛି, କିନ୍ତୁ ଫଟୋରେ ପୁରା ହଳଦିଆ ଆସୁଛି।
ନାଇଁ, ଆଣିଲେ ମୁଣ୍ଡ ଆଣିବେ। କହିବୁ ମୁଠାଟେ ହେବ, ବଡ଼ ବଡ଼ ଚିଙ୍ଗୁଡ଼ି ଯୋଉ ଏବେ ଏଇ ସାଇଜ ଚିଙ୍ଗୁଡ଼ି